ଆମର ସେଇଠି ନୟାଗଡ଼ ଭାଷା ଜାଣିନୁ?
ହଁ।
ଆଳୁ ବାଇଗଣ ଟମାଟୋ ଝୋଳ।
ଆଳୁ ବାଇଗଣ ଟମାଟୋ ଝୋଳ।
ହଁ, ତାହିଁରେ ପଡିଛି ପଣସ କୋଳ।
ହଁ। ଆଉ ଖାଇବିନି।
କାଳିଆ ଆଁ ଆସ ଖାଇଅ, କାହିଁକିନା ବହି ସରୁନି।
ସେ ଧରୁ, ସେ ଧରିଲେ ଆଗେ ଦିଆହବ। ତୁ ଆଇବ, ଆମର ଧରିବ, ତାପରେ ଦିଆହବ।
ଆଁ?
ହେଲେ ଭାଇ, ତତ ହଳିଆ ରଖିକି ମୁଁ ହିନିସ୍ତା ହେଇଗଲି। ତୋତେ ଘରେ ବସୁ ରଖିନି କି ପାଇଁ ବେଲେ ଆଉ ତୋ ମାଇନାର ଗୋଡ଼ ଧର। ଆଲୋ।
ଆଁ?
ଗୋଡ଼ ଧରିଲା ଆଣୁ ଗଲ।
କି ଧରିଲେ? ତମ ମାଇକିନାରେ ଗୋଟେ ଧରିବ ତ କଣ ହେଲା କି?
ନହେଲେ ଆଣୁନୁ।
ନା।
ଆଁ?
ନା।
ଛି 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 ରେ ନୁନି, ଛି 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 ରେ ନୁନି, ଛି ରେ ଛି ରେ ଛି। ସ୍ୱର୍ଗ ଦିନରୁ ସାଙ୍ଗ ହେଲି ବୋଲି ଗାଦଲ ପିନ୍ଧେଇ ଦେଲି। ସ୍ୱର୍ଗ ଦିନରୁ ସାଙ୍ଗ ହେଲେ ବୋଲି ଗାଦଲ ପିନ୍ଧେଇ ଦେଲି। କଇଁଆରାଣୀ ମା ପାଖେ ଯାଇ ନିୟମ କରିଦେଲି। ଗଲା ଗଲା ବୋଲି ତୋର ହେଲା ବୋଲି କେତେ କଥା କହିଦେଲି। ମୁଁ ଗାଁ ଯାଇ ମୁଇଁ ଆସିଲା ବେଳେ କେନ୍ତା ବାସୁରି ଦେଲି ରେ ନୁନି, ଛି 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 ରେ।
ଛି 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 ରେ ବାବୁ, ଛି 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 ରେ ବାବୁ, ଛି ରେ ଛି ରେ ଛି।
ଛି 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 ରେ ବାବୁ, ଛି ଛି ଛି।
ଆକୁ ଚିହ୍ନିଲୁ, ତାକୁ ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ଆକୁ ଚିହ୍ନିଲୁ, ତାକୁ ଚିହ୍ନିଲୁ, ମତେ ଚିହ୍ନିଲୁ ନାହିଁ। ମୁଁ ଗୋଟେ ଦିନ କହି ଯାଇଥିଲି ବୋଲେ ପୁରା ଭୁଲି ଗଲୁ। ମୁଁ ଏଡ଼େ କଥା ତୁ କେମିତି କଲୁ, ମତେ ଚିହ୍ନିଲୁ ନାହିଁ ରେ ବାବୁ। ଛି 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 ରେ ବାବୁ, ଛି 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 ରେ ବାବୁ, ଛି ରେ ଛି ରେ ଛି। ଆସ ଆସ,
ହଁ, ଆଣ ଆଣ ଆଣ, ଯୋଉଟା ହେଲା ହେଲା, ବେଳ ହେଇଗଲା, ଆଣ।
ଏଇଠି ଆଉନା, ଏଇଠି ଆସ ଖାଇବ।
ହଁ, ଏଇଟା।
ଏଇଠି ଆଉନ।
ଏଇଟା।
ଏ ପିଲା, ଏ ଝିଅ, ମୋ ପିଲାର ମନ କାହିଁ ପିଲା?
ଆଲୋ, ଏଇଟା କି ଗଲ?
ତ ସେ ପସରା କନାରେ ବାପା।
ଏଇଠିକି ହଗି ଯଦି ଏକାଧାରେ ତୋ ଇଚ୍ଛାରେ ମୁଁ ଖାଇବିନି।
ହଁ, ମୁଁ ତୋତେ ହାତ ଯୋଡୁଛି, ଯୋଡ଼ିକି ଯାଉଛୁ ଯା।
ଖାଲି ଦୁଡ ନା, ଦିଟା ଜାଗା ଦୁଡେ ଏଇଠିକି ଆଣେ। ଏଇ ରଖେ।
ଏ ପିଲା ଝିଅ, ଏଇଠି
ଏଇ ରଖେ, ଏଇ ରଖେ। କାଇଁ ପାଣି କାଇଁ? ଏଟା କି ଦାନ୍ତ କାଟିଲ?
ମତୁରି।
ମୁତିଛୁ। ଶଳା କି ହଇରାଣ, କେତେ ଅଣ୍ଡା ଜନ ପାଇଗଲେ ତୁ ମୁତିଲେ ମୁଁ ଘଷେଇ ଗଲା। ଯୋଉ ତୋର ପେଟେ ରାନ୍ଧିଲି କଥା କହୁଛୁ ନା କଣ?
ଏଡା ରେ କାଇଁ ଶିଖ ପଳଉଛୁ ରେ?
କଣ ରେ ମତେ ବାଡଉଛୁ ରେ?
ଏଇଟା ଆଗା।
ମତେ ହୀନ ଦେଖୁଛୁ?
କିଏ ଦେଖୁଛି? ତୁ ଦେଖୁଛୁ।
ହଁ।
ଆଉ ପେଲି ପଳଉଛୁ।
ପେଲି ବେଲେ ମୁଁ ତାକୁ ପଚାରିଲି, ଏଇଟା କି ଦାନ୍ତ କାଟେ ବେଲେ ବୋଲୁଛି ମୁତିଛି ତମ ମାଇକିନା ଚାଲତେ।
କଣ ହେଲା ସିଆଡ଼େ ଯାଇଥିଲା?
କହିଲ ଝିଅ।
ଆଁ? ମୁଁ କହିଲି ଏବେ ତ ପୁରୁଷ ହବନି, ଦଣ୍ଡକୁ ପଳେଇ ଆଇଛି। ମୁତୁଲ ଦାନ୍ତ, ମୁତୁଲ ଦାନ୍ତ ଦିନ ନାହିଁ, ତାର ପିଲାଠୁ ଗୋଟେ ସଳକା ସଳକି ଦେଖି ଗୋଟେ ଆଣିଥିଲି। ମୁତୁଲ ଦାନ୍ତ ଏଠି କଣ ଜାଣିନୁ?
ହଁ, ମୁତୁରି ମୁତୁରି।
ମୁତୁରି ନାହିଁ, ମୁତୁଲି।
ହଁ। ହଁ, ମୁତିଲି।
ହଁ,
ହଁ, ନା ତୁ
ତା ନାଁ ଜାଗା।
ତା ନାଁ ମୁତିଲି କି?
ହଁ,
ହଁ, ଏଟା କକାନି ଚୁପେଇଛୁ।
ମୁଁ ଆଉ ଚୋବେଇ ଛେଚି ଦେଇଛି ଶିଳରେ।
ସେତେଟା ଚୁପେଇ ଦେଲେ ମୁଁ ଚୁପେଇ ପାରୁନି। ପାନ ଖାଇକି ମୋ ଦାନ୍ତ ଯାକ ଏତା ହେଇଯାଇଛି। ଚୁପା ଏ ଜୁନୁ ଚୁପା।
ନା ବାସନ ପଳ।
ମା ମା ବାଡ଼ଉଛୁ କୋଉଠି ପୁଣି ପକଉଛୁ?
ଆରେ
ହଁ, ଝାଡ଼ା ବରା ହଳ ବାନ୍ଧୁଥିଲେ ଏଠି କୋଉଠି ପାଣି ନାହିଁ। ଆଉ ବିଜୁପୁର ବନ୍ଧୁ ଯିବାର ଅଛି, ସେଇଠୁ ମୁଁ ଯିବି କେତେବେଳେ ହଳ ବାନ୍ଧେଇ ହଗିଦେଲି, ଲୁଗାରେ ପୋଛିଦେଲି। ଆଉ ଟୁକୁଡ଼ି ଲାଗିଥିଲା ପାଣି ହେଲେ ପୋଛିଦେଲି। ହ୍ୟାଲୋ,
କଣ
ଏଇଟା କି କଣ ଲୋ? ହଳିଦା ହଳିଦା ଦଉଛି।
ହଳଦିଆ ହେଲେ ଆଉ ଖରା ଦିନରେ ହଳଦିଆ ହଉନି କି?
ଏଟା କି ତୁଣ୍ଡା?
ସାଞ୍ଚା ବାଞ୍ଚା ସାଞ୍ଚା ବାଞ୍ଚା ବାଞ୍ଚା
କଣ?
ସାଞ୍ଚା ବାଞ୍ଚା ବାଞ୍ଚା ସାଞ୍ଚା।
ହଁ ହଁ, ଶଳା ସାଞ୍ଚା ବାଞ୍ଚା ଏଟା କିଆଣ ଯାକ କି ତୁଣ?
ଆମର ସେଇଠି ନୟାଗଡ଼ ଭାଷା ଜାଣିନୁ?
ହଁ,
ଆଳୁ ବାଇଗଣ ଟମାଟୋ ଝୋଳ, ହଁ, ତାହିଁରେ ପଡିଛି ପଣସ କୂଳ।
ଆଳୁ ବାଇଗଣ ଟମାଟୋ ଝୋଳ। ହଁ, ଶଳା ଆଉ ଖାଇବିନି। ମୁଁ ହେଲି କାଇଁ ବାଡ଼ଉଛୁ?
ଆମ କିଛି ହେଲା ମା ଗଡେ ଗଡେ ଖାଲି ପଳଉଛୁ ତ ଯାଇକି ଝିକି ଆଣିଲେ
ପିଲାକୁ ଯାଇକି ବାଡ଼ଉଛୁ, ଗୋଟେ ଚାପୁଡ଼ାରେ ନଉଟି ଦେଇ ଜାଣିଛୁ।
ପିଲା ଲୋକଟା ମତେ କେହି ନୋଡ଼ି ଦେବ
ମୁଁ କହିଲି ଏଇଟା କି ତୁଣ ଲଗଉଛି? ଆଳୁ ବାଇଗଣ ଟମାଟୋ ଝୋଳ ତାହେଲେ ପଡୁଛି। କହିଲେ ପୁଲିସ ଧରି ପଳେଇବ କହୁନି।
ହଇଲ ଯା। ଏଇ ଏଟା କି ତରକାରୀ ରାନ୍ଧିଛୁ? ତା କିସ ବୋଲି କହିଲୁ କହିଲେ ପୁଲିସ ଧରି ପଳେଇବ।
କାହାକୁ ଏତେ ଡର?
ଆଉ ଭିତରେ ମାରିଦବ ମା।
ଏଁ, ନାଇଁ ନାଇଁ, ମୁଁ ତତେ କଣ କହିଲି କି ତତେ ଏତେ ପୁଲିସ କି ଡର ଅଛି?
ହଁ
ମତେ ଡରୁନି, ମୁଁ ତ କାଇଁ ଡରୁନି?
ହଁ, ଟିକେ ଖୁଆଇଦେ ଖୁଆଇଦେ।
ମୁଁ କାଇଁ ପୁଲିସ କି ଡରୁନି? ମୁଁ ତ କହିଲି ଆଳୁ ବାଇଗଣ ଟମାଟର ମୁନିକା ଆଉ ପଣିସ।
ହଁ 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 ହଁ,
ମୁଁ ପଣିସ ଜାଣିନି?
କଣ ଜାଣି
ପଣିସ କହିଲେ ପୁଲିସ ତତେ ନେଇଯିବ।
ଆଉ ନେଇଯିବନି ତମା ସେ ଖରାପ ଭାବୁଥିଲ ମା ବ୍ରେକ୍ ଖାଲି ବାଟେଇ ପକେଇବ।
ତାର ଏତେ ସାହସ? ହଁ, ଉଲ୍ଟା ସିଧା କହିଲେ ଖରାପ ଭାବିବନି। ମତେ କହିଲା ବେଳେ ତାକୁ କହିଲେ କୁଟି ଦବରେ ପୁଆ ଖାଏ।
ମୋର ତ ଯୋଉ ମୋ ନମ୍ବରଟା ନେଇକି ଜାଣିଛୁ
ଖୁଆଇଦବ।
ଭିତରେ।
ବାରିକାନି ନନ୍ଦ କୁଆ ଝର ଝର ପାଣି, ମା ବେକି ବେକି ଖାଇ ଦିଏ ମୋର ଗୁଣମଣି, ମା ବେକି ବେକି ଖାଇ ଦିଏ ମୋର ଗୁଣମଣି। ଚୈତ ମାସରେ ଝାଞ୍ଜି ଖରା ଗୁଡ଼ ତତେ ପୁଣି, ମା ବେକି ବେକି ଖାଇ ଦିଏ ମୋର ଗୁଣମଣି, ମା ବେକି ବେକି ଖାଇ ଦିଏ ମୋର ଗୁଣମଣି। ଆଳୁ ବାଇଗଣ ଟମାଟୋ ଝୋଳ ଆଣିଅଛି ପୁଣି, ମା ବେକି ବେକି ଖାଇ ଦିଏ ମୋର ଗୁଣମଣି, ମା ବେକି ବେକି ଖାଇ ଦିଏ ମୋର ଗୁଣମଣି।
ଓରେ ଭାଇ, କି ପକଉଛୁ ମୋ ଉପରେ?
ମା ସେ ଗେଞ୍ଜି ଗେଞ୍ଜି ଗୁଣ୍ଡାରେ ଖାଇଦେବ, ଭୋକ ହେଇଗଲେ ମତେ ଦେଇଦିଅ, ମତେ ହେତୁଳା ଶାଗଟା ଖାଇବା।
କହିଥିଲେ ତାନିକିରେ ପୁଅ ମୁଁ ତୁନି ପଡି କି କହିଥିଲେ
ହଁ, ମୁଁ ତମକୁ ଠାରୁଛି, ଏ ତମେ ବୁଝିପାରୁନ, ପୁଲିସ ଡରି ବୁଝି ଠାରୁଛି। ହଁ ହଁ, ଖାଇ ପକେଇଲି।
ଖାଇ ପକେଇଲୁ ହେଲା। ଖାଇ ପକେଇଲେ କିସ କରିବା ବେଲେ ସାହୁକାର ଘରକୁ ଯିବୁ।
କଣ କରିବା?
ହେଁ, ଧାନଟା ଦେବୁ।
ହଁ
ଏ ଗାଁକୁ ଯିବୁ, ଦାଣ୍ଡରେ ଦେବୁ।
ହଁ।
ମହାପୁରୁର ଧାନ ମନ୍ତର ହବ।
ମହାପ୍ରଭୁ ଧାନ ମହନ୍ତର ହବ।
କିଏ କାନ୍ଦିବନି।
କିଏ କାନ୍ଦିବନି।
ଖାଲି ମାଠିଆ ଦାଣ୍ଡରେ ରଖିବନି।
ଖାଲି ମାଟିଆ ଦାଣ୍ଡରେ ରଖିବନି।
ରାଣ୍ଡ ମାଇକିନା ଦାଣ୍ଡରେ ବହିବେନି।
ରାଣ୍ଡ ମାଗଣା ଦାଣ୍ଡରେ ବହିବନି।
ଯାହା ଭଲିକି ଡାକିଲେ।
ଯାହା ଭଲିକି ଡାକିଦେ। କାଇଁ ଘଣ୍ଟୁଟା ଆଣିଥିଲେ ବାପା? ସୁମନାଥ ଘଣ୍ଟୁଟା ଆଣେ। ଏମିତି ଧାନ ଦେବି କି?
ହଁ।
ହଁ, ହଉ।
ତୁ ଡାକେ, ସେ ଘଣ୍ଟଟା ବଜେଇବ।
ତୁ ବଜା।
ତୁ ଶିଖିନୁ ରେ?
ହଁ ହଁ, ଘଣ୍ଟୁଟା ବଜେ, ମୁଁ ଡାକି।
ହଁ, ବଜେଇବି।
ମହାପ୍ରଭୁ ଧାନ ମହନ୍ତର ହବ। ମାଡ଼ ପରେ ମାଡ଼।
ହଉନି ମାର।
ରାଣ୍ଡ ମାଇଣାରେ ପିଣ୍ଡାରେ ବସି କାନ୍ଦିବ। ବାহ।
ହଉନି।
ଶୁଣିଥିବା ପିଲାଙ୍କ ଗାଣ୍ଡା ଛିଣ୍ଡେଇକି କନ୍ଦାଇବ। ପାଟା ଆଇଲେ ଢୋଲ ଭିତରେ ଫାଟିବ। ଟମାଟୋ 3 କେଜି 20, ଟମାଟୋ 3 କେଜି 20, 3।
ଘରରେ ପୁଅ ଏମିତି କହିଥିଲି ପୁଅ।
ହଁ।
ଆଉ ତାକୁ ବୋଲଚା ମିଶିକି ପିଟିଦା।
କଣ ହେଲା ପାଟି କରୁଛ?
ତ ମାଇକିନା କହିତାକୁ ଏମିତି କହିଥିଲି କି ପୁଅ?
ଆଉ କଣ ହେଲା କହିଥିଲ?
ମା, ଟମାଟୋ କେଜି 20 ଟଙ୍କା, 3 କେଜି କି 20 ଟଙ୍କା ଏମିତି କହିଥିଲି।
ଟମାଟୋ କେଜି ଡାକୁଛୁ।
ଅରେ ଭାଇ, ତୁ ନେଖେ।
ହଁ, କହ କହ, ତମେ କହ। ଲେଖେ ଲେଖ।
କିଏ ନେଖିବ ରେ?
ହଁ।
କିଏ ନେଖିବ?
ସେ ଲେଖିବ।
ସିଏ ପାଠ ପଢିଛି କି?
ପେନୁ ତା ହାତରେ, ବହି ମୋ ହାତରେ।
କେମିତି ତୋ ହାତରେ?
ପେନୁ ତା ହାତରେ, ବହିଟା ମୋ ହାତରେ।
ବହିଟା ତୋ ହାତରେ।
ହଁ, ଲେଖେ। ହୁଁ।
ମହାପ୍ରଭୁର ଧାନ ମନ୍ତର ହବ।
ହବ। ହଁ, ଏଇଟା ଲେଖେ, ତାଙ୍କ ଘରକୁ ଯିବ। ମନ୍ତ୍ର ହବ। ହଁ।
କିଏ କାନ୍ଦିବନି।
ହଁ, ନାଇଁ, ପେନ୍ଟା କାଢିବନି, କାନ୍ଦିବନି। ହଁ।
ଦାଣ୍ଡ ମାଇକିନା ଦାଣ୍ଡରେ ବହିବନି।
ହଁ, ନାଇଁ, ସେଇଟା ଲେଖେ ନା। 200 କଣ କହିଲୁ?
ଦାଣ୍ଡ ମାଇକିନା ଦାଣ୍ଡରେ
ରାଣ୍ଡ ମାଇଣା, ରାଣ୍ଡ ମାଇଣା କଣ ନବା କଥା କହୁଛୁ? ଏଟା ଭୁଲ ମାରେ, ସେଟା ଲେଖିଦେଇଛୁ, କିଏ ପଢିଦବ ବୋଲେ। ହଁ।
ଦାଣ୍ଡରେ ରଖିବନି।
ଖାଲି ଆନି ମାଟିଆ ଦାଣ୍ଡରେ ରଖିବନି। ହୁଁ, ଏମିତି ସେ ଡାକି ଦଉଛି।
ଯା ଭଲିକି ଡାକିଦେ।
ଯା ବୋଲିକି ଡାକିଦେ ଯା।
ଏଇଟା ଲେଖିକି ରେ ପୁଅ।
ନା, ଏଇଟା କି ଲେଖୁଛୁ ରେ? ନା, ଏଇଟା ମାନେ ହଉ ବାରା। ମା ପୁଅର ଧାନ ମନ୍ତ୍ର ହବ। ଏଟା ବାରା ନା, ଲୋକ ଉଠି ପଡ଼ିବେ। ମା ପୁଅର ଧାନ ମନ୍ତ୍ର ହବ, କିଏ କାନ୍ଦିବନି, ଖାଲି ମାଟିଆ ଦାଣ୍ଡକୁ କାଢିବନି, ରାଣ୍ଡ ମାଇଣାରେ ପଦାକୁ ବାହାରିବନି। ହେ ହେଲା, ସେ ନମ୍ବରଟା ତୁ ଗଳେଇ ଲେଖିଛୁ ସାବାରେ।
ହଉ।
ଦାଣ୍ଡରେ ଦେଲି।
ସାଗରର ଘରକୁ ଯିବୁ।
ହଁ।
ଧାନ ପୁଡ଼କରେ ଧାନ ଧରିବୁ।
ହଁ।
ଦୁଇ ଚାଉଳ ଧରିବୁ।
ହଁ।
ପୂର୍ବକୁ ପୂର୍ବ ମୁଖ କରିକି ଯିବୁ।
ହଁ।
ଆମର ବଡ କିଆରି ସେ କଣକୁ ନେଇକି ତୁ ଚାଉଳ ଧରିବୁ।
ହଁ, ଠିକ ଅଛି।
ହେଲା।
ହଁ।
ରାଜା କେ ମତେ ଛାଡ଼ି ଚାଲିଗଲ କେ? ଏ ରାଜା କେ ବର ରାଜା ରାଜା କରି ବସାଇ ଦେଲ କି? ଆ ପୁଅର ମୁଖ ନ ଦେଖିଲା ରାଜା, ରାଜା କେ ବର।
ଓରେ ପୁଅ, ଏ ତତେ କହିଥିଲି ଧାନ ଦେ।
ରାଜା ଝିଅର ବାହାଘର କରିବ ବୋଲି କଥା ଦେଇଥିଲ ରାଜା, ମତେ ଦେଲ। ରାଜା ଘରେ ବସେ ଘର କଲା, ରାଜା କେ ବର।
ହାୟ, ହାୟ।
ମହାପ୍ରଭୁର ଗାଁରେ ଧାନଟା ଦିଆହେଇଛି, ତୁ କଣ ଏଠି କାନ୍ଦୁଛୁ? ଧାନଟା ଦିଆହେଲା ପରେ କିଏ କାନ୍ଦିବନି ବୋଲି? ମତେ ସୁଖ ଲାଗିଲା କାନ୍ଦିଲେ।
ତତେ ଶୋକ ଲାଗିଲା?
ହଁ।
ଆମକୁ ଦୁଃଖ ହେଇଛି, ଆମକୁ ଦୁଃଖ ହେଇଛି।
ଦୁଃଖ ହେଇଛି?
ହଁ।
କୋଉ ବନ୍ଧୁ ଯାଇଥିଲୁ? ତୋତେ କହିଲି ବାରମ୍ବାର ସେ ବନ୍ଧୁ ଯାନା, ଦୁଃଖ ଅଛି ବୋଲି କଣ?
ଜୁକ ନାହିଁ, ମୋ ନାନୀର ଘଇତା ମରି ଯାଇଛି।
ଘଇତା ଗୋଟେ କାମ କରେ, ମୋର ଆଜି 2 ଦିନ ହେଲା ମାଇପ ଛାଡ଼ି ଦେଇଛି, ମୋ ତ ନାନୀ ମତେ ରଖିବ କାଳେ।
ହଁ।
କହିଲା ତାର ଘଇତା ମରିଯାଇଛି।
କିସ କରି ଏ ରାତିରେ ଖାଇଲା ପିଇଲା, ପିଲାକୁ ଯାଇ ଟ୍ୟୁସନରୁ ରାତିରୁ ଆଣିଲା ନା, ମିଠା ମିଠା କଥା କହିଲା, ସକାଳ ପହିଲା ଚାଲିଗଲା।
କେଡ଼େ କଥା ଲାଗିଲ।
ମୋ ମନରୁ କିଏ ମତେ ପାଶୋରି ଦିଏ ରାଜା।
ଏମା ତୁନେ ତତେ କଣ ନୁଡ଼ା ଏବେ ଘଇତା ନୁଡ଼ା ଗଲା। ତୁ ଏଇଠି କହୁଛୁ ନା ଭଲ। ହ୍ୟାଲୋ।
କିସ ବା?
କଣ ନୁଡ଼ା ତୋ ଦାଣ୍ଡା ବାଡ଼ା ହେଇଛି?
କିସ କରିବା, ଯୁବା ବୟସରେ ରାଣ୍ଡ ହେଲି, ଆଉ ମୁଁ ବାଟ ଚାଲି ପାରିବି ବା?
ହଁ। ସାଗରେ ଆଜି ଆଉ ମନ୍ତ୍ର ହବନି। ଗୋଟେ ଘରେ 5ଟା କି 6ଟା ମର ପଡୁଛି। ହଉ, ତାଙ୍କ ଘରେ ମୁଁ ଦେଖି ଆଇଲି ପରା। ଆଉ କଣ, ଏକାନି ଗୋଡ଼ ଦିଟା, ଏକାନି ହାତ ଦିଟା, ମଝିରେ ମୁଣ୍ଡୁଟା।
ତାଙ୍କ ଘର ଡାଇରିଆ ହେଇଗଲା କିରେ?
ହଁ, କେଜାଣି।
ହେଲା, ତୁ ଧାନଟା ଦେଇଥିଲୁ ପରା, କାନ୍ଦନା ବୋଲି।
ଧାନ ଦେଲା ମରଗାଲି ସେ ମରିଲି ପାଇଆ କଥା କହୁଛୁ।
ହେଲା, କିସ କରୁଛୁ? ଆଉ ଧାନ ମନ୍ତ୍ର କରିବାନି କିରେ?
ପଚାରି ଗାଲି ସାଗର ଡାକି ବୋଲି କହୁଛି ଦେଖୁନୁ।
ହେଲା ଝିଅ, ଏ
ହଟିଲ ଝିଅ, କିସ କରିଲ?
କିସ ହେଲା ମା? ଏ କାନ୍ଦୁଛୁ? ମହାପ୍ରଭୁର ଧାନ ମନ୍ତ୍ର ହବ, ଆଉ କାନ୍ଦୁଛୁ କଣ ପାଇଁ?
ହଁ।
ମନ୍ତ୍ର କରିବାନି କି?
ନାଇଁ ନାଇଁ, ମୋ ନାନୀର ଘଇତା ମରିଗଲା।
ଆଉ ଘଇତା ମରିଗଲା, ଆମ ହଳିଆ ବିବାହ ବୋଲି କହିଲେ ପରା।
ତାକୁ କିଏ ବିବାହ ବା?
କି?
ନାଇଁ ନା, ସେ ପେଟୁଆଟା ହେଇକି ମୁଟୁକାଟା।
ପେଟଟା ହେଲେ କଣ ହେଲା?
ନାଇଁ ନା, ଆଉ ଟିକେ ଲମ୍ବା ଦରକାର।
ହବନି, ତାର ମରଲେ ଧାନ ପେଟିକା ହବନି।
ହେଲା, କିସ ବୋଲଛୁ ରେ? ତାଙ୍କୁ ଗୋଟେ କାମ କରେ, ତା ଘଇତା ପିଣି ମରିଯାଇଛି, ତାକୁ ଗୋଟେ ଘଇତାଟେ ଆଣିକି ଦେଇଦେ, ସେ ଆଉ କାନ୍ଦିବନି, ମହାପ୍ରଭୁ ଶାନ୍ତି।
ତତେ କଣ ଘଇତା ନ ଲାଗିଲ?
ହଁ।
ହଁ, ହଉ, ମୁଁ ଆଣୁଛି, ବୁଝିଲୁ?
ହଉ, ଆଣି।
ମାଇକିନା ସିନା ଅଭାବ, ଘଇତା ଅଭାବ ନାହିଁ। ବାଟରେ ଘଣ୍ଟା ଘଣ୍ଟା ମୁଁ ଧରି ଯାଉଛି।
ହଟିଲ ଝିଅ।
ଆ ବାବା, ଆରେ ଆରେ।
ହଟିଲ ଝିଅ।
ଏ ବାପା, ଏ ଆରେ ଆରେ।
Cameraman, cameraman, cameraman.
ହଉ, ହଉ। ହଁ, ଆଣୁଛି ଆଣୁଛି, ଆସ। ଆରେ ହଟିଲା, ଓଏ। ଦେଖିଲୁ? ଏ
ହଇ କେ ଇଏ ଆମର ପିଲା ଦଉନି।
ହରି। ହଁ।
ନାଇଁ ନାଇଁ, ମତେ ଆକୁ ଇଚ୍ଛା ନାହିଁ।
ତମ ଭଳିଆ ଦଉନି?
ନା।
ତୁ ଚିହ୍ନି ପାରୁନୁ, ପ୍ୟାଣ୍ଟ ସାର୍ଟ ପକେଇ ଦେଇଛି, ନହେଲେ ଡିଟୋ ତୋର ଭଳିଆ ଏକା।
ନାଇଁ ନାଇଁ ନାଇଁ।
ହଁ।
ହଟିଲା ଝିଅ, ତାଙ୍କ ପରେ ପିଲା ଇଏ ଦଉନି।
ନାଇଁ କରୁଛୁ ସେ।
ଆମର ତାଙ୍କେ କଳାଟା ଥିଲେ ହେ।
ହଁ, କଳାଟା ଏମା, କଳାଟା ବୋଲେ ତତେ ଏବେ କୋଉଠି ମିଳିବନି।
ନାଇଁ ନାଇଁ, ମତେ କଳା
କିଛି ତୁ ଆସ। ହରି ଦେଖେ। ହଁ।
ନାଇଁ, ମନ ପାଉନି। ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ, I love କହିଦିଅ ଆଉ ଥରକୁ।
ଆରେ ଆରେ ବାପା, ତୋଟା ଗାବି ବୋଲିକି ହଟଟାରେ ନଥିଲେ ଆସ।
ଯ ଧରି ଯ।
ହଟିଲା ମା, ତୁ ବାହା ହେବୁ, ବାହା ହେବୁ ଏ ପୁଅକୁ ବୋଲିକି ଦେଖୁତା ମନକୁ।
ନାଇଁ, ମନ ପାଉନି ବା, ଛାଡ଼ ସେ କଥା।
ହଉ।
ଏମିତି ରହିଛି ସିନା, ମୁଁ କାହାକୁ ବାହା ହେବିନି।
ରଦ୍ଦ ହେଇଯିବ ଜିନିଷ, ରଦ୍ଦ ହେଇଯିବ।
ସିଏ ହେଲେ ଗୋରାଟା ଖରାରେ ବୁଲି ବୁଲି ନେଇଯାଇଛି।
ହଉ, ଚାଲ ଚାଲ, ମନ୍ତ୍ର କରିବା, ତାପରେ ଦେଖିବା ହେଲା।
ହଁ, ହଉ ହଉ।
ଆରେ ପିଲା, ଆମ ସାହୁରେ କହିଛି ଆମର ଟିକେ ବାଛି ଦିଅ।
ହଁ, ସେ ତଳ ବିଲଟାରେ ବେଶୀ ଘାସ ହେଇଛି, ଆମେ ବାଛି ଦଉଛୁ।
ହଁ, ବେଗେ ବେଗେ ବାଛ।
ହଁ, ହଉ ହଉ। ଭାଙ୍ଗିଲି ଭେଲିଆ ଡାଳ, ପ୍ରଥମେ ବାନ୍ଧୁଛି ପୁରୀ ଦଉଳ ବଉଳ ମା ବଉଳ, ଗୀତ କଲି ଅନୁକୂଳ ବଉଳ। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ବନ୍ଦିଆ ବେସୁ ବଉଳ ମା ବଉଳ, ସାହୁକୁ ସୁନ୍ଦର ଦିଶୁ ବଉଳ। ଆମ୍ବ ଗଛ ତିନି କେନା ଗୁରୁଣ୍ଟି ଗ୍ରାହର ଦଣ୍ଡ କାମନା ବଉଳ ମା ବଉଳ, ଜଗତେ ଉଡୁଛି ବାନା ବଉଳ। ଆଠଗଡ଼ ଭୂଇ ରାଣୀ ଶୁକୁଲା ନଡ଼ିଆ ପଇତ ପାଣି ବଉଳ ମା ବଉଳ, ବୁଢ଼ୀ କାଳେ ଭୁଆସୁଣୀ ବଉଳ। ହେରେ ସାହୁକାରେ, ତମର ସେ ଲାଷ୍ଟ ବିଲଟା କହିଥିଲେ ବାଛି ଦେଲୁ, ଆମର ପଇସା ଆମେ ମାଗିକି ନେଇଯାଉଛୁ।
ହଉ। ହଁ, ପଇସା ମାଗିକି ନେଇଯାଉ ତ କାଲି ଦେଖ।
ସାହୁକାରେ, ସାହୁକାରେ, ଧାନ ମହନ୍ତ ରହିଗଲା।
ଧାନ ମହନ୍ତ ରହିଗଲେ ଏଥର ଗୋଟେ କାମ କର, ବିଲ ଉଠେଇକି ପଟା ପକା।
ହଁ, କଣ କରିବା? ହଁ, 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 ହଁ।
ବିଲ ଉଠେଇ ଦେ, ପଟା ପକା। ହେଲା।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ ଶ୍ରୀ ଶ୍ରୀ ଶିବ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ ନାଇଁ?
ନାଇଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଶିବଙ୍କୁ ସେବା କର।
ଯଥା।
ଶିବଙ୍କୁ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ନିର୍ଧନୀ ଧନୀ ହୁଏ, ଶୁକ୍ଳ
ଯଥା।